ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଗୋଟିଏ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ welcome କରୁଛେଁ। ତ ଗାଇସ୍, କାଲି ଭିଡ଼ିଓ ନିକେ ବହୁତ ଲେଟ୍ରେ ଗଲା, ତ ଆପଣମାନେ ରେସ୍ପନ୍ସ ଭଲ୍ ନି ଦେଲେ, ତ କାଁ କର୍ମା, ଚଲ୍ବା, ସବୁଦିନ ତ ସମାନ ନି ଯାଏ। ତ କାଲି ତ ମତେ ଭଲ୍ ନି ଲାଗ୍ଲା ବୋଲେ କାଲି 1000 ବି କମ୍ପ୍ଲିଟ୍ ନି ହେଲା, ହେଥିର୍ ଲାଗି ଭଲ୍ ନି ଲାଗ୍ଲା। ଆଜି ବି ତ ଏଇଟା ଲେଟ୍ ଏକା ଏଡ଼ିଟ୍ କରୁଛେଁ, ହେଦେ ଏଡ଼ିଟ୍ କଲା ବେଲେ 7 ବାଜି ସାରିଲାନ। ନି ଜାନି ଆପଣମାନଙ୍କର ନିକେ କେତେବେଲେ ପହଞ୍ଚିବା। ତ ମୁଇଁ ଯେନ୍ ଦିନ ହେଦିନ ଆକ୍ଚୁଆଲି ଭିଡ଼ିଓ ବନେଇକିନା ଏଡ଼ିଟ୍ କରୁଛେଁ, ଫିର୍ ମୋର୍ ମେମୋରିଟା ଫୁଲ୍ ରହୁଛେ, ତ ହେଥିର ଲାଗି ଏକା ଟିକେ ଇଆଡ଼େ ସିଆଡ଼େ ହେଇଯାଉଛେ। ତ ହଉ ପଛେ, ଆପଣମାନଙ୍କର ସାଥ ସପୋର୍ଟ ଭଲ ପାଇବାଟା ଏନ୍ତା ଏକା ସବୁବେଳେ ରହେବା। ତ ଫୁଲ୍ ଭିଡ଼ିଓକେ ୱାଚ୍ କରୁନ୍ ୱିଦାଉଟ୍ ସ୍କିପ୍ କରିକିନା। ତ କାଲିକା ହଜବେଣ୍ଡ ବୋଇଲେ କିନି, ତମେ ତ ଲେଟ୍ରେ ଉଠୁଛ, ଆରୁ ତମର୍ ଲେଟ୍ ଉଠବାର୍ ଯୋଗୁରୁ ଆମର୍ ସବକି ଲେଟ୍ ହେଇଯାଉଛେ। ଆଗରୁ ଯେନ୍ତା 4, 4:30ରେ ଉଠି ଦେଉଥିଲ, 5 ବଜେ ଉଠି ଦେଉଥିଲ, ହେନ୍ତା ଉଠତ ବୋଇଲେ ସିନା ହୋ ତମେ ଏଇଟା ବୋଇଲେ ଆମର୍ ଟାଇମ୍ ଟେବୁଲ୍ଟା ଠିକ୍ ହେତା ବୋଇଲେ। ଏଇଟା ହଁ ବୋଇଲି। ରାତିରେ ଘରର୍ ସବୁ କାମ୍ ସରେଇଦେଲି ଆର୍ ଶୁଇ ଦେଇଥିଲି। ଆର୍ ଏଇଟା ମୁଇଁ ଉଠି ଯାଇଥିଲି ନା 5:30 ବଜେ। 5:30ରେ ଉଠଲି, ଉଠିକିନା ଟିକେ ମୋର୍ ନିଜକେ ଟାଇମ୍ ନି ଦେମି କୁହନ୍ ତ? ତ ନିଜକେ ବି ଟିକେ ଟାଇମ୍ ଦେଲି। କଧରା ଲାଗ୍ସି ତ ହେନ୍ତା ଏକା, ମଣିଷ ଜୀବନ ତ କଧରା ଲାଗ୍ସି ଏକା କିନି। ତ ହେଟା କଧରେଇ ଦେଇଥିଲି, କଧରେଇକିନା ଏଇଟା ବାହାରକେ ବାହାରିଲି। ବାହାରକେ ବାହାରିଲା ପରେ ଏଇଟା ସ୍କିନ୍ କେୟାର୍ ଟିକେ କରିଥିଲି ବେଲେ ଗ୍ଲିସରିନ୍ ପ୍ଲସ୍ ରୋଜ୍, ନାଇଁ ସରି, ରୋଜ୍ ୱାଟର୍ ଖାଲି ଲଗେଇଥିଲି ଆରୁ ଗୁଲାବ, ସରି, ଏଲୋଭେରା ଜେଲ୍ ଲଗେଇଥିଲି ଆର୍ ଭଗବାନଙ୍କୁ ପ୍ରଣାମ କରିଥିଲି। ତ ଏଇଟା ଆଜି ଆମର ସକାଲର ଦୃଶ୍ୟଟା ଦେଖିପାରୁଥିବେ, ସୂର୍ଯ୍ୟ ଟିକେ ଟିକେ ଉଁଥିବା, ତ ହେନ୍ତା ଦୃଶ୍ୟ। ତ ଏଇଟା ଦେଖିପାରୁଥିବେ, ଏଇଟା କିଚେନ୍ ସବୁ ସାଫ୍ କରିଦେଇଛେଁ, ବେସିନ୍ ବି ପୁରା ସାଫ୍ କରିଦେଇଛେଁ, ଖାଲି ଘର ଟିକେ ପୋଛବାର୍ ବାକି ଥିଲା। ଆଗରୁ ବି କହିଛେଁ ଯେ ମୁଇଁ ଶାମ୍ବ ଦଶମୀ କରମି, ତ ହେଥିର ଲାଗି ବୋଲିକିନା ମୁଇଁ ଆଇଁଷ୍ ବିଷର୍ ବେଲେ ମଙ୍ଗଳବାର ଦିନ ଘରେ ନନଭେଜ୍ ନି ବି ତ କରବାର୍ ପ୍ଲସ୍ ସବୁ ସଫା ସୁତର କରିଦେଲିନ। ବେଲେ ସେ ସୋଫା କଭର୍ ଫଭର୍, ଗୋଡ଼ ପୋଛା, କାର୍ପେଟ୍ ଯେତେ ଥିଲା ସବୁ, ହାତ ପାହାଣ ଯେତେ ଆସୁଥିଲା, ଯେତେ ଘର ଟାୱଲ୍ ଫାୱଲ୍ ଥିଲା, ସବୁ ସାଫ ସୁତର କଲିନ। ଆଉ ଏଇଟା ଗଲି ସକାଲୁ କେତେ ବାଜିଥିଲା, ଆମେ 6 ବାଜିଥିଲା ନା ଏଇଟା। ଆର୍ ଗୋବର ଧରିକିନା ଆଇଲି। ଆର୍ ଏବେ ଟିକେ ବେଲ୍ ଟିକେ ଏନ୍ତା ହେଲେ ବି ବଦଲିଲାନ, ଦେଖିବେ ତ। ସନ୍ଧ୍ୟା ବି ଆଜି ଦେଲି କିନି ବେଲେ 5:40କେ ସନ୍ଧ୍ୟା ଦେଲେ କି ଉଜଲ ଥିଲା ତାଲି ବେଲେ ବୋଧେ ଆର୍ 5-10 ମିନିଟ୍ ଲେଟ୍ କଲେ ବି ଚଲବା। ତାର୍ ପରେ ନ ଏଇଟା ମୁଇଁ ଆଜି 10 ଦିନ ପରେ ଆଜି ଫାର୍ଷ୍ଟ ଟାଇମ୍ ପୂଜା କଲି କିନି। ଆଜି ଫାର୍ଷ୍ଟ ନି, ଆଜି ସେକେଣ୍ଡ ଡେ ପୂଜା କଲି। ତ ହେଥିର ଲାଗି କାଲି ତ ସନ୍ଧ୍ୟା ନେଇ ଦେଇଥି, ପାସରି ଦେଲି ସନ୍ଧ୍ୟା ଦେବାର୍ ଲାଗି। ସେ ଆଗର ଆଦତଟା ରହିଗଲା, ସେ 10 ଦିନ ଆଦତ ରହିଗଲା। ଆଉ ଏଇଟା ଖର୍ସି ଧରିକିନା ଆସିଲି ଆରୁ ଢଲେଇ ଦଉଛେଁ। ଆଉ ଇ ଭିତରେ ଟିକେ ବର୍ଷା ନି ହେଲା ମଝିରେ ମଝିରେ, ଦେଖିବେ ତ, ବୋଇଲେ ହେ ବାହାରେ ଯେତେ ଖର୍ସି ଏନ୍ତା ଢଲା ହେଇଥିଲା ନି, ପୁରା ଛାଡ଼ି ଯାଇଥିଲା ନ। ତ ମତେ ଜଣେ ବୋଲୁଥିଲେ ଯେ ସବସ୍କ୍ରାଇବର୍ ଯିଏ କି ରିଲେଟିଭ୍ ବି, ତ ସେ କିଟୁ ଖୁସି ଭ୍ଲଗ୍ କେନ୍ ସେ ତାଙ୍କଟା। ତ ସେମାନେ ବୋଇଲେ କି ଦିଦି ଆରୁ ଆଣ୍ଟି, ତମେ ବାହାରେ ଯେନ୍ ବସିକିନା ଝୁଟି ପକାସ, କାଣା କରସ ଯେ ମତେ ବହୁତ ଡର ଲାଗ୍ସି, ତମର୍ ଘର୍ ସାମ୍ନାରେ ପୁରା ଯାଏସି, ଗାଡ଼ି ମାନେ ଯାଉଥିସି ବୋଇଲେ। ତ ଏଇଟା ସତ୍ କଥା, ବାକି ଟିକେ ଜଷ୍ଟ ଛାଡ଼ିଛେ ବୋଲୁନ୍ ତ। ବାକି ଗୁଟେ କଥା, ସକାଳୁ ବେଲିଆ ଯଦି ଡ୍ରାଇଭର୍ ମାନେ ଝୁମରି ଦେସନ୍ କି ନି, ସକାଳୁ ଝୁମରୁଥିସନ୍, କିସ୍ମତ ଖରାପ ଥିବା ବୋଇଲେ ପକ୍କା ଲାଗିଯିବା। ତ ଗୋଟେ ଦିନ ହେନ୍ତା ମୋର୍ ଯା ଆର୍ ମୁଇଁ ଆମେ ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ ଦଶହରା ମାସେ। ତ ଟ୍ରକ୍ ଆସୁଥିଲା ଆରୁ ମୋର୍ ଯା ବୋଇଲେ ସେ ଆଗର୍ ଯା ଯେନ୍ ଥିଲେ, ଖରାପ ନି, ତାଙ୍କର୍ ସାଙ୍ଗେ ଟିକେ ବେଶୀ ମୋର୍ ବଣ୍ଡିଙ୍ଗ ଭଲ୍ ଥିଲା। ତ ଆମେ ଯୋଉ ଆସୁଥିଲୁ ଚାଲିକିନା ମର୍ଣ୍ଣିଂ ୱାକ୍ରେ, ଟିକେ ଟିକେ ଅନ୍ଧାର ଅନ୍ଧାର ହେଇଥିଲା ବୋଲେ ଆମେ ପୁରା 4:30 ବଜାନ ଯାଉଁ ଆର୍ ଘଣ୍ଟେ ଚାଲବାକେ ପଡ଼େ ବୋଲେ 4-5 କିଲୋମିଟର ଯାଉଁ। ତ ଆସ୍ଲା ବେଲେ କାଣା ହେଲା କହେମି, ଆସ୍ଲା ବେଲେ ଡ୍ରାଇଭରଟେ ଝୁମରିଲା, କାଣା ହେଲା ଯେ ଆମେ ଯେତେ ତରାକେ ଯାଉନି କି ସେ ଗାଡ଼ି ହେତେ ତରାକେ ତରାକେ ପଲେଇ ଆସେ। ବେଲେ ହେଟାକେ ମୁଇଁ ଭାବସି, ଯଦି କିସ୍ମତ ଖରାପ ଥିବା, ଆମେ ଯଦି ନି ଖସରି ଥିତୁ ବୋଲେ ହେଟା ବଡ଼ ଆକ୍ସିଡେଣ୍ଟ। ତାପରେ ସେ ନିଜେ ଏକା ବୋଧେ ତାର ହେତ୍ ପାଇଲା କି କେନ୍ତା ଯେ ସେ କଣ୍ଟ୍ରୋଲ କଲା ଆରୁ ସିଧା ସିଧା ହେତକର୍ ଫେର୍ ଗଲା। ତ ହେଟାକେ ମୁଇଁ ସୋର୍ କର୍ସି। ତ ଏଇଟା ଦେଖିପାରୁଥିବେ, ଏଇଟା ଝାଡ଼ୁ କରିଦେଲିନ। ଆଉ ଆଗରୁ ବି କହିଛେଁ କେନ୍ତା ଯେ ମୋର୍ ମନେ ନିନ। ହଜବେଣ୍ଡ ବୋଲସନ୍ ଯେ ଆମେ ବାହାରିଲା ଆଗରୁ ଝାଡ଼ୁ ମାରି ଦେଇଥିବ, ଦୁଆର ଧୋଇ ଦେଇଥିବ ବୋଲସନ୍। ବୋଇଲେ ମୁଇଁ ହେଥିର ଲାଗି ଏକା ଚେଷ୍ଟା କର୍ସି ଚିକଲୁ ଆର୍ ହଜବେଣ୍ଡ ବାହାରବାର୍ ଆଗରୁ ଘର ଦୁଆରର କାମଟା ବୋଲେ ଇ ସାଇଡ଼୍ର ମେନଲି ପଟେଇଦେମି ବୋଲିକିନା। ତ ଏଇଟା ଦେଖିପାରୁଥିବେ, ଏଇଟା ମଇଳା କେତେ ବାହାରିଲା ବୋଲେ କାଲି ଦୁଇ ବାପ ପୁଅ ମିଶିକିନା ଖାଇଥିଲେ ମୁଗଫଲି, ତ ଘର ଯାକ ସବୁଆଡ଼େ ପକେଇଥିଲେ। ଆର୍ ମତେ ଜ୍ୟୋତି ବୋଇଲେ ଯେ ଦିଦି, ତମେ ବାଢ଼ୁନ୍ ବାହାରେ ନି ରଖବ ବୋଇଲେ ଯେ, ବାକି ହେଟା ସତ୍ କଥା ଯେ ବାଢ଼ୁନ୍ ତ ବାହାରେ ନି ରଖବ, ବାକି ଆମର୍ ଘର୍ ଦେଖୁନ୍ ତ ସୁବିଧା ଗୋଟେ ଅଜବ ହିସାବେ ବାଢ଼ୁନ୍ ରଖବାର୍ ଲାଗି ଘର୍ ନେଇନ, କିଛି ନ, ଖାଲି ଘର୍ ଘର୍। ଆମେ ସେ ଟାଇମ୍ରେ ଏତେ ବୁଦ୍ଧି ବି ନି ଥାଇ ଯେ ବାହାରେ ଛୋଟେ ରୁମ୍ କର୍ମୁ ବୋଲିକିନା। ଆର୍ ଆମର୍ ଘର୍ ଏନ୍ତା ହିସାବେ ସିଧା ସିଧା ଅଛେ, ଯେନ୍ କୁନାରେ ବି ଯଦି ଛୋଟେ ଭଲିଆ କାଢ଼ମୁ ବୋଲେ ବାସ୍ତୁ ଦୋଷ କ୍ରିଏଟ୍ ହଉଛେ ବୋଲେ ଆମେ ନି କରିପାରବାର୍। ହେ ମଟର୍ ଯେନ୍ ଆଡ଼େ ନି ଅଛି, ହିଆଡ଼େ ଚାହିଁଲେ କରିପାରମୁ ଯେ ହେଟା ଆମର୍ ଗେଟ୍ ଅଛି ବୋଧେ, ହେଟାକେ ଆମେ କାଟି ଛେକି ଦେଇକିନା ନି ଆମେ ସାମ୍ନାରୁ ଗେଟ୍ କଲେ ବି ହେବା। ଦେଖ୍ମା, ହେନ୍ତା ଭାବିଛୁଁ ବୋଲୁନ୍ ତ, ହେନ୍ତା କଲେ ହେବା। ତ ହେ ଜାଗାକେ ଟିକେ ଫଟେଇ ଦେଇକିନା ଗେଟ୍କେ ଆନିକିନା ଇନେ ଦେଇଦେଲେ ହେବା ଦେଖିକିନା। ତ ଏଇଟା ଦୁଆର ଦୁରି ଧୁଇ ଦେଇଥିଲି ନ।
ଆଉ ସରି, ଦୁଆର ଦୁରି ଝାଡ଼ୁ ମାରିଦେଲି। ଖରା ଦେଖିପାରୁଥିବେ, ସକାଲୁ ବଢ଼ିଆ ସେ ପୁରା ଦୁଆରକେ ଖରା ଆଏସି ଆରୁ 10 ବଜା ନିକେ ଢୋ ହେଇଯାଏସି। ବୋଇଲେ ଯେନ୍ ଶାମ୍ବ ଦଶମୀ କର୍ମି ନି କେଁ, ଏକ ବେଲି ପୂଜା ମୁଇଁ କର୍ମି, ଯେହେତୁ ତିନ୍ ବେଲି ପୂଜା କରି ନି ପାରେ। କହେସନ୍ ନି କେଁ, ଯେହେତୁ ଯେନ୍ଟା ଷ୍ଟାର୍ଟ କରବ ହେଟାକେ ସବୁଦିନ କରବ। ତ ଆମର୍ ତ ଘରେ ଏନ୍ତା କିଛି ନି କରବାର୍ କେବେ ବି, ମୁଇଁ ଫାର୍ଷ୍ଟ ଷ୍ଟାର୍ଟ କରୁଛେଁ। ତ ତିନ୍ ବେଲିଆ ପୂଜା ନି କରେ, ମୁଇଁ ଗୁଟେ ବେଲିଆ ପୂଜା କର୍ମି। ବୋଲେ 11-12 ବଜା ନିକେ ଏକା ସୂର୍ଯ୍ୟଙ୍କର୍ ନିକେ ଯାଇକିନା ଅର୍ଘ୍ୟ ଦେମି, ଆଉ ବାକି ଯେତେ ବାଢ଼ମି ସବୁ ଖାନା ପିନା ଯେତେ ବାଢ଼ମି ଏନ୍ତା ଭାବିଛେଁ। ତ ଏଇଟା ଦୁଆର ଧୋଇ ଦେଇଥିଲି। ଆର୍ ଇ ଟାଇମ୍ରେ ଏଇଟା ଚିକଲୁ ଉଠିକିନା ବ୍ରସ୍ ଫ୍ରସ୍ କରୁଥିଲା ନ, ଦୁଇ ବାପ ପୁଅର୍ ଏଇଟା କେଁ କଟର ମେଁ ମଟର ସବୁ ପୁରା ଏଇଟା ଚାଲିଥିସି। ତ ଏଇଟା ଗଲି, ଆମରଟା କାଁ ହେଲା, ଉଠଲା ଗୋଟେ ମଟର୍ ଲଗେଇଦେମି କିନି, ବୋଇଲେ ମଟର୍ ଲଗେଇଦେଲେ କାଁ ହେସି କି ପାଏନ୍ ପୁରି ଯାଏସି, ତାପରେ ଲଗଉଥ, ଅନ୍ କରୁଥ, ଅଫ୍ କରୁଥ, ବିତବିତା ଲାଗିଯାଏସି ପୁରା। ତ ଏଇଟା ବି ଏନ୍ତା ଏକା ହେଇଥିଲା, ଥିଲା ପାଏନ୍କେ ତ ହେଟା ଦୁଆର ଢଲେଇ ଦେଇଥିଲି, ତାପରେ ଦୁଆର ଧୁଇ ଦେଇଥିଲି। ବୋଇଲେ ଏଇଟା ମଟର୍ ଲଗେଇ ଲଗେଇ ହାଁଡ଼ ଧରା କନା ଗୋଡ଼ ପୁଛା କେତେଟା ସରଫ ପାଏନ୍ ବଲକି ଥିଲା, ବୋଇଲେ ହେଟା ଗୁଟେ ଦୁଇଟା ହେଟା ବୁତରେଇ ଦେଇଥିଲି, ବୋଇଲେ ହେଟା ଗଲି ଆରୁ କାଚିଦେଲି। ଇ ଭିତରେ ଏଇଟା ହଜବେଣ୍ଡ ରଡ଼ୁଥାନ୍ ଯେ ଚିକଲୁକେ ହେଲେ ଖୁଏଇ ଦିଅ ଆସ, ଚିକଲୁକେ ଖୁଏଇ ଦିଅ ଆସ ବୋଲିକିନା। ଆପଣମାନେ ଜାନିଛନ୍ ଯେ ଚିକଲୁ ଟିକେ ହେଭି ଖାନା ସକାଲୁ ନି ଖାଇଲେ ମତେ ଭଲ୍ ନାଇଁ ଲାଗେ। ବୋଇଲେ କାଣା କହେମି, ମେନଲି ଚୁଡ଼ା ଉପରେ, ଚୁଡ଼ା ଚିନି ତାକେ ଖୁଆସି, ଚୁଡ଼ା ଚିନି କ୍ଷୀର ଖୁଆସି, କେନ୍ ଦିନ ଚୁଡ଼ା ଚିନି ଗୁଡ଼୍ ପାନି ଖୁଆସି, କେନ୍ ଦିନ ଚାହା ଚୁଡ଼ା ବି ଖାଏସି। ଆଗରୁ ମଝିରେ ଚାହା ଚୁଡ଼ା ରେଗୁଲାର ଖାଉଥିଲା, ବୋଇଲେ ମୁଇଁ ତାର୍ ଆଦତ ଛଡ଼ାଲି ଚାହା ଚୁଡ଼ା, ବାକି କ୍ଷୀର ଚା ଏକା ଦଉଥିଲି ବୋଲନ୍ ତ, କେବେ ବି ଲାଲି ଚା ତାକେ ନି ଦେବାର୍। ଆଉ ଇ ଟାଇମ୍ରେ ଇଟା ହଜବେଣ୍ଡ ବାରମ୍ବାର ଡାକୁଥାନ୍ ଯେ ଆସ ଆସ ବୋଲି, ଯାଉଛେଁ ଯାଉଛେଁ ବୋଲୁଥିଲି। ଆରୁ ଘରର୍ କାମ୍ ତ ଜାନିଛନ୍, ଗୁଟେ ହାଉସ୍ ୱାଇଫ୍ ଇତି କଡ଼କଡ଼ା ଶୀତରେ ବି ଦେଖିପାରୁଥିବେ, ଯେତେବେଲେ କାମ୍ କରବାର୍ ଉପରେ ଲାଗଲି ନି କେଁ, ହେତେବେଲେ ମୋର୍ ଶୀତ୍ ସୂତା କାହିଁ ଗଲା, ମୋର୍ ସ୍ୱେଟର୍ କାହିଁ ଗଲା, ମୁଇଁ ଜାନି ବି ନି ପାରଲି। ବାକି ସତ୍ କଥା କି ନି, ଥଣ୍ଡା ଟିକେ ବଢ଼ି ଯାଇଛେ କହୁନ୍ ତ, ଥଣ୍ଡା ତ ବଢ଼ି ଯାଇଛେ, ବଢ଼ି ଯାଇଛେ। ଆର୍ ଆମେ ଯଦି କାମ୍ କରବାର୍ ଲାଗି ଲାଗ୍ମା ନି କେଁ, ମା ମାନେ ସ୍ପେଶାଲି, ହାଉସ୍ ୱାଇଫ୍ ମାନେ ତ ଲେଟ୍ରେ ଉଠଲେ ବି ଚଲେଇଦେବେ, ଯେହେତୁ ମୁଇଁ ବି ସ୍କୁଲ୍ ଛୁଟି ଥିଲେ ଲେଟ୍ରେ ଉଠି ନେସି। ବାକି ସ୍ପେଶାଲି ମା ମାନେ ଦେଖୁଥିବେ, ପାନି ପୁରା ହାୱା ମାରୁଛେ, ଦେଖୁନ୍ ମଟର୍ର ପାନି। ଆର୍ ଆମେ ଯେତେ ଜଲ୍ଦି ଉଠ୍ମା ନି କେଁ ବେଲେ କାମ୍ ଷ୍ଟାର୍ଟ କର୍ମା ନି କେଁ, ହେତେ ଜଲ୍ଦି ଶୀତ୍ ଛାଡ଼୍ସି। ମୁଇଁ ତ ଇ ଭିତରେ ଦିନେ 1 କି 2 ବଜେ ଗାଧେଲି, ଆମର୍ ଇନେ ଏକା। ନନଭେଜ୍ ଚିକେନ୍ ଚୁକନା କାଣା ବନାବାର୍ ଥିଲା, ମୋର୍ ଝିଆରୀକେ ଡାକବାର୍ ଥିଲା କିନି, ବୋଇଲେ ଲେଟ୍ ହେଇଗଲା, 9 ବାଜିଗଲା କି ଆରୁ ନି ଗାଧି ଯାଇ, କଧରେଇ ଦେଲି। ତାପରେ ରନ୍ଧା ରନ୍ଧି କଲି, ଆରୁ ତାପରେ ହେତକର୍ ଗାଧି ଗଲି। ବୋଇଲେ ଏନ୍ତା ଶୀତ୍ କଲା, ବାପରେ, କହେଲେ ନି ଚଲେ, ସରି ପୁରା। ଆରୁ ଆପଣମାନକେ ସେୟାର କରିଛେଁ କିନି ଯେ ମୋର୍ ବଡ଼୍ ଝିଆରୀ ସେଦିନ ଭବାନୀପାଟଣାରୁ ଆସ୍ଲା ବେଲେ ଆସିଥିଲେ, ବେଲେ ଏଇଟା ଆଜି ପଲାବାର୍ ଥିଲା ସେମାନେ। ତ ତାଙ୍କର୍ ଝିଅ ଆମର୍ ଟୁଙ୍ଗୁରୁ 5 ଦିନର୍ ସାନ୍, ତ ସେ ବି ବଢ଼ିଗଲାନ। ତ ସେ ଆଇସି ଘରକେ ଆଇ ଆଇ ବୋଲି ବୋଲି ଆଇସି। ହଁ, କହିଛେ ନା ଆପଣମାନକେ ଯେନ୍ ଫ୍ୟାମିଲି ପିକନିକ୍ରେ ଦେଖେଇଥିଲି, ତ I I ବୋଲି ବୋଲି ଆଇସି। ତ ହ୍ୟାଲୋ ସମସ୍ତଙ୍କୁ, ଏଗେନ୍ ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ କେତେ ବାଜିଲା କି 7:45 ହେଲାନ। ଆଉ ଏଇଟା ଚିକଲୁର ଲାଗି ଆଜି ମିଠା ସୁଜି ବିନା ହଳଦୀ ବାଲା ବନା ହଉଛେ। ଆର୍ ଚିକଲୁ କାଣା ଖାଉଛେ ଦେଖାନ୍। ପହିଲା ତ ଏଇଟା ପାନି ବସିଛେ। ଆମର୍ ଘରେ ଯେନ୍ତା କି ଆଗରୁ ବି ସମସ୍ତେ ଜାନିଛନ୍ ଯେ ଗରମ ପାନି ପୁରା ୟୁଜ୍ ହେସି। କାଁ ହେଲା ଯେ ଲୁକେଇ ଦେବୁ? ଦେଖିଛ, ଆମେ ବୁଆରେ ମୁଇଁ ଲୁକେଇ ଦେସି ବୋଲଛେ। ତ ଚିକଲୁ ରେଡ଼ି ଏଇଟା। ଗୁଡ୍ ମର୍ଣ୍ଣିଂ ବେଟା।
Good morning, student.
Good morning, student. ତ ଦେ ରଖିଦେ। ଏଇଟା ଆମର ଚିକଲୁ ଖାଉଛି ଚୁଡ଼ା, ଚିନି ଆଉ ବିସ୍କୁଟ। ଏଇଟା ହଉଛି ଆମର ଜାତୀୟ ଖାନା। ଆରୁ ଚୁଡ଼ା ଯେନ୍ ଦିନ ନି ଖାଇବା ବୋଲେ ମୁଇଁ ବହୁତ ଟେନସନ୍ରେ ଥିସି ପୁରା। କାଁ ଟେନସନ୍ ବୋଲେ ସେ ଭୁକେ ଥିବା ବୋଲିକିନା। ଆଉ ଚୁଡ଼ା ଆଜି ଖାଉଛେ, ଚୁଡ଼ା ଚିନି ଗୁଡ଼ ଦେସି ଯେ ଆଜି ଗୁଡ଼ ନି ଦେବାର୍, ଆଜି ଦେଇଛେଁ ଚିନି ଦେଇଛେଁ, ଚୁଡ଼ା ଚିନି ଗୁଡ଼, ସରି, ଚିନି ଦେଇଛେଁ। ଆରୁ ଗୁରସ୍ ବେଲେ କ୍ଷୀର ନି ଥାଇ, ତ ହେଥିର ଲାଗି କ୍ଷୀର ନି ଦେଇ ବୋଲେ କ୍ଷୀର ମିଶାବା ନି ମିଶାବା, ନହେଲେ କ୍ଷୀର ମିଶେଇ ଦେସି। କଦଲୀ ଥିଲେ ବିନା କ୍ଷୀରରେ କଦଲୀ ମିଶେଇ ଦେସି। ଆଜି କଦଲୀ ବି ନାଇନ, କ୍ଷୀର ନିନ ବୋଲେ ଆଜି ଲାଲି ଚାହା ହେଇଛି ଦେଖୁନ୍। ତ ମୁଇଁ ନି ପିଏ, ମୁଇଁ ବ୍ଲାକ୍ ଟି ପଛେ ପିଇମି, ବାକି ସକାଲୁ ଲାଲି ଚା ମତେ ଭଲ୍ ନାଇଁ ଲାଗେ। ବ୍ଲାକ୍ ଟି, ସରି, ବ୍ଲାକ୍ କଫି ପଛେ ପିଇଦେମି। ତ ବ୍ଲାକ୍ କଫି ଡାଲଚିନି ପକେଇକିନା, ହେଟା ବି ଆପଣମାନଙ୍କ ସାଙ୍ଗେ ଆଗରୁ ସେୟାର କରିଛେଁ। ମୋର୍ regular routine, one type of ମୋର ମର୍ଣ୍ଣିଂ ଆରୁ ଇଭିନିଂ ଡ୍ରିଙ୍କ ଥିଲା ହେଟା, ୱେଟ୍ ଲସ୍ ଯେତେବେଲେ କରୁଥିଲି ପୁରା 2 ବର୍ଷ ଆଗରୁ, ଯେନ୍ ଆମେ ଯେତେବେଲେ ରିୟାନ୍ସି ମାନଙ୍କର ସାଙ୍ଗେ ଯାଇଥିଲୁ ସିଟି ଗୋଆ ଟ୍ରିପ୍ ଗଲା ବେଲେ ହେଟା। ଜଲ୍ଦି ଖା, ଚୁଡ଼ା ବୁତରିସି। ଆର୍ ଚୁଡ଼ା ଥରେ ବୁତରିଲା ବେଲେ ଫେର୍ ଏତେ ହେଇଯିବା ହେଟା। ଜଲ୍ଦି ଜଲ୍ଦି ଖା, ଟାଇମ୍ ହେଲାନ, 8 ହେଲାନ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯେନ୍ତାକି ଦେଖାଲି, ସବୁ କାମ୍ ସାରି ଦେଇଛେଁ। ଆର୍ ମୁଇଁ କାମ୍ ବେଲେ କେନ୍ତା ସବୁ ସାଫ୍ କରସି, ବେସିନ୍ ବି ସଫା କଲିନ, ବାକି ଆପଣମାନଙ୍କ ସାଙ୍ଗେ ସେୟାର ନି କରି। ହରବରରେ ଆସିଲି ଆର୍ ବେସିନ୍ଟା ସାଫ୍ କରିଦେଇଥିଲି। ଖାଲି ବାକି ଅଛି ବୋଲେ ପୁଛବାର୍ ବାକି ଅଛି। ହଜବେଣ୍ଡ ଟିକେ ରାଗ ହେସନ୍ ବୋଲୁନ୍ ତ, ବୋଇଲେ ମୁଇଁ ବାହାରିଲା ବେଲକେ ଏକା ତମେ ଦୁଆର ଧୁଥିସ ବୋଲିକିନା। ବୋଇଲେ ମୁଇଁ ହେଥିର ଲାଗି ଜଲ୍ଦି ଉଠିକିନା ନିକେ ଚେଷ୍ଟା କରସି ଯେ ଘର୍ ଆରୁ ଦୁଆରର କାମଟା ସରେଇ ଦେବାର୍ ଲାଗି।
ଆରୁ ଏଟା ଆସ୍ଲି ଆର୍ ଯେନ୍ତାକି କହିଲି ମିଠା ସୁଜି ବିନା ହଲ୍ଦି ଦେଇକିନା। ତ ଏଇଟା ଚିକଲୁର ତା ଟିଫିନ୍ ପ୍ୟାକ୍ କରିଛେଁ। ତାର୍ ସ୍କୁଲ୍ ବି ଅଜିବ୍ ଦେଖୁନ୍, 8:30, 7:30 ବଜେ ଯିବେ ଆର୍ ସତ୍କେ ସତ୍ 9 ବଜେ କେନ୍ତା ଟିଫିନ୍ ଖାଇବେ କୁହନ୍ ତ? ସେ 11:30 ବଜେ ତକ୍ ଭୁକେ ରହିବେ। ତାର୍ ଅପେକ୍ଷା ହେଲେ 9:30 କି 10 ବଜେ ହେଲେ ବ୍ରେକଫାଷ୍ଟ ଆୱାର କରତେ। ଯେହେତୁ ଥଣ୍ଡା ଲାଗି ସେମାନେ ଆରାଇଭିଂ ଟାଇମ୍ ଲେଟ୍ କରିଛନ୍ କିନି, ତ 9:30 କି 10 ବଜେ, 10 ବଜେ କଲେ ଠିକ୍ ହେତା। ତାପରେ 11:30 ବଜେ ଛୁଆ ଆଇଲେ ବି ଭୁକେ ନି ହେତା। ସକାଲୁ ତ ହେଭି ଖାଇକିନା ଛୁଆ ଯାଇଥିବା ଯାଇଥିବା, ଯାଉନ୍ ସାର୍କେ ତାକେ ବ୍ରେକଫାଷ୍ଟ କରି ଦଉଛନ୍ 9 ବଜେ, ଆର୍ ଛୁଟି ହେଲା ବେଲକେ ଫେର୍ 11:30। ଏଇଟା କେଚେର୍ କେଚେର୍ କରୁଛେ, ମତେ ଭୋକ୍ ନି କରେ ମମି, ମତେ ଭୋକ୍ ନି କରେ ମମି ବୋଲୁଛେ। ଲାଷ୍ଟକେ ସକାଲୁ ସକାଲୁ ବଜାଲି ଗୁଟେ ଖାଏଲା। ମୋର୍ନୁ ମାଡ଼୍ ନି ଖାଇଲେ ତାର୍ ଦିନ୍ ଷ୍ଟାର୍ଟ ନି ହୁଏ ବୋଲି, ଆଉ ମତେ ତ ହେନ୍ତା ଲାଗ୍ସି। ଆର୍ ଏଇଟା ତାର୍ ଟିଫିନ୍, ଏଇଟା ପାଣି ବୋତଲ ନି, ତାକେ ଗରମ ପାନି ଦେସି। କେନ୍ତା କହୁନ୍ ତ, ଟିକେ ଥଣ୍ଡା ପାନି ପିଇବା ବୋଲେ ମୋର୍ ପାଏନ୍ ପାଇଛେ, ତାକେ ସାଙ୍ଗେ ସାଙ୍ଗେ ଖାସି ହେଇଯିବା। ତ ତାର୍ନୁ ବେଟର୍ ଅଛେ ଗରମ ପାନି ନେ ବୋଲସି, ହେଟା ଷ୍ଟିଲ୍ ବୋଟଲ୍ରେ ଦେଇଦେସି। ଆଡ଼େ ସେ ଗଲା ଆର୍ ବୁଟ୍ ପିନ୍ଧଲା ଭିତରେ ନିକେ ତାର୍ ପାପାର୍ କଥା ମାନଲି ବୋଇଲେ ବାଟ୍ ଫାଟ୍ ସବୁ ସଫା କରିଥିବ, ପରଛା କରିଥିବ ବୋଲସନ୍ ବୋଇଲେ ଏଇଟା ସେ ଘର୍ ହେଟା ପୁଛି ପୁଛା ଦେଲି। ଏଇଟା ନି ବାହାରିଥି ଚିକଲୁ କିନି ବୁଟ୍ ପିନ୍ଧୁଥିଲା। ଆଉ ତାର୍ ଭିତରେ ଚିକଲୁ ଆଜ୍ଞା ବି ବାହାରିକିନା ତାପରେ ପଲାଲା। ମୁଇଁ ଘର୍ ଘୁରା ବେଲେ ଦୁଇଟା ରୁମ୍ ଖାଲି ପୁଛି ଦେଇଥିଲି, କିଚେନ୍ ଟିକେ ଖାଲି ବାକି ଥିଲା, ପଛେ ପୁଛଲି। ଆର୍ ବେଡ଼ରୁମ୍ ମାନେ ବି ହେତକର୍ ପଛେ ପୁଛିଥିଲି। ଆଉ ଏଇଟା ମୋର୍ ଗୋବର ମାରଲେ ବୋଲି ଗାଲ୍ ଶୁନୁଛନ୍। ତ ଚିକଲୁ ତ ଗଲାନ, ଯାଇକିନା ବି ପୁରା ଘଣ୍ଟେ ପ୍ଲସ୍ ହେଲାନ, ବୋଲେ 9 ବାଜବାର ଉପରେ ଅଛେ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ପୁଛି ସାରିଛେଁ, ଦେଖିପାରୁଥିବେ, ଜଷ୍ଟ ପୁଛଲି। ଆରୁ ସେ ଯିବାର ବାଟ ଘରଟା ପୁଛି ଦଉଥିଲି, ଆପଣମାନେ ଯେନ୍ଟା ଦେଖିଲେ। ଆର୍ ଏଇଟା ହଜବେଣ୍ଡ ଆନଲେ କ୍ଷୀର ଓମଫେଡ଼। ତ ଚାହା ବସାଲି, ଏବେ ଯାଉଛେ ମୁଇଁ ଗାଧି। ର ତ ର, କାଲି ରାତି ବଢ଼ିଆ କଥାଟେ କହୁଥିଲି, ଶୁନ ତ। ଏ ର, ତମର ମୋବାଇଲ ଟିକେ ରଖ ଯେ, ତମେ ମତେ କାଣା ଗିଫ୍ଟ ଦେବ? କାଲି ଯେନ୍ କଥା କହୁଥିଲ। ଦେଖ, ମୁଇଁ କହିଦଉଛେ, ହାଁ, ପିଲେ କାଣା କାଣା କିଏ କେନ୍ତା ଗିଫ୍ଟ ମାଗସନ୍ ଯେ ମୁଇଁ କହିଦଉଛେ, ହାଁ, ଲେଡ଼ିଜ୍ ମାନେ ପ୍ରାୟ ଦେଖସନ୍ ବୋଲେ ଜାନିଥିବେ ଯେ ଟିକେ ବେଶୀ କମାଣି ଯାରଟା ନି ହେସି କେଁ, ହାଁ। କାଲି ଇଟା ତାଙ୍କୁ କହିଥିଲି, ଆର୍ କାଲି କହିଥିଲି ଯେ ଆଜ୍ ଭିଡ଼ିଓ ଦେଖାମି ବୋଲିକିନା, ହେଲା। ଯେ ମୁଇଁ ବୋଲିକିନି କାଲି ରାତି ଆର୍ ମତେ କାଣା ଗିଫ୍ଟ ଦେବ ବୋଇଲି, ଯେ କହେମି କେଁ ବୋଇଲି, ଯେ କହ ବୋଇଲି। ଯାର୍ ପାଖେ ଟିକେ ବେଶୀ ଥିସି ସେ ହାର ହୁରା କାଣା ଦେସି, ମୁଟା ହିସାବେ ଦେସି ବୋଇଲି, ହାଁ। ଚୁପ୍ ପଡ଼ଲି। ତାପରେ ତାର୍ନୁ ଯାର୍ନୁ ଟିକେ ତଲ୍କେ ଯାର୍ କମାଣି ଥିବା ବେଲେ ହେନ୍ତା ନି କାହାର କମାଣି ନେଇକିନା ମୁଇଁ ନି କହେବାର୍, ବେଲେ ମୁଇଁ ମୋର୍ ହଜବେଣ୍ଡକେ କହୁଛେଁ ସେଟା, ହେଁ। ତ ଯାହାର ଯଦି ବର୍ଷକର୍ ସେଭିଂ ହିସାବେ ତ ଗିଫ୍ଟ ଦେବ ଏଇନି, ତ ତାଙ୍କୁ ବୋଇଲିକିନି ଚେନ୍ ପେଣ୍ଡେଣ୍ଟ ଦେସନ୍ ବୋଇଲି। ହେଟା କହେଲା ମୁନ୍ ପଟ୍ ସେ ମୋର୍ ଟୁଣୁ ଛିଡ଼େଇ ନେଲା ବୋଲିକିନି, ଯାର୍ ନେ କିଛି ନି ଥିବା ଫଟ୍ ସେ ତାର୍ ତଲ୍କେ ଆର୍ ଯିବାଇ ନି ଦେଲେ, ହେଲା। ଯେ ମୁଇଁ ବୋଇଲି ତାର୍ନୁ ଟିକେ ତଲେ ଯାହାର ସେଭିଂଟା ଥିବା ସେ ମଙ୍ଗଳସୂତ୍ର ଦେବା। ମଙ୍ଗଳସୂତ୍ର ତ 60, 70, 80 ହଜାର ତ ପଲେଇ ଆସି। ସେନୁ ସେ ଗୁଟେ ଜିନିଷ୍ ତାପରେ ରହିଲେ ଯେ ଯାନେ କିଛି ନି ଥିବା ସେ କେନ୍ତା କରବା, ଅତି ନିଚା ହେବା ବେଲେ କେନ୍ତା କରବା ହେଲା। ତ ପିଲେ ଆମର୍ ଗାଈ, ଏଇ ସରି, ଆମର୍ ଆନିଭର୍ସରୀ ଆସୁଛେ ଫେବୃଆରୀ 6 ତାରିଖରେ, ତ ଆମେ ପୂଜା କର୍ମା 25 ତାରିଖ, ହେଲା। ସେ 25 ତାରିଖ ନେଇକିନା ବି ତାଙ୍କର ଆର୍ଗୁମେଣ୍ଟ ଯେ ଫେବୃଆରୀ 6 ତାରିଖରେ ନିକେ ଅର୍ପିତର ବର୍ଥଡେ ଅଛି, ତ ଆମର୍ ଆନିଭର୍ସରୀ ଅଛି। ତ ପିଲେ କହ ତ ଯେ ଆନିଭର୍ସରୀ ଯଦି ପୂଜା ପାଠ ରଖିଲେ କେନ୍ତା ରଖ୍ସନ୍, ତିଥି ହିସାବେ ରଖ୍ସନ୍ କି ନି? ତ 6 ତାରିଖ ତ ଇଂଲିଶ ମାସ, ତ ଆମେ ତ ତିଥି ହିସାବେ ରଖ୍ମୁ। ତ ଆମେ ହେଥିର୍ଲାଗି ରଖିଛୁଁ ଜାନୁଆରୀ 25 ତାରିଖ, ଯେନ୍ଟାକି ସତଲୀଳା ଏକାଦଶୀ। ତ ମୁଇଁ ପୁରା 3 ବର୍ଷ ହେଲା ମୋର୍ ବହୁତ ଇଚ୍ଛା ଯେ ଆମର୍ ଆନିଭର୍ସରୀ ଦିନ ପୂଜା ରଖବାଟା। ମୁଇଁ ଅମାଟ ମନ୍ଦିର୍କେ ଗଲି ଆର୍ କଥା କୁଥି ହେଇକିନା ବି ଆସିଥିଲି। ତ ହଜବେଣ୍ଡ ବୋଇଲେ କିନି ଆମେ ଇନେ ଏମ୍ ରାମପୁର ଶିବ ମନ୍ଦିରରେ କର୍ମା ଯେ ସମସ୍ତେ ଆସିପାରବେ। ଆର୍ ହେନ୍କେ ହେଲେ କାଣା କି ଆମେ ଖାଲି ଲିମିଟେଡ଼୍ ରହେମା, ଫେର୍ ଯେତେ ଜଣକେ ଆମକେ ନେବାକେ ପଡ଼ବା ସେନ୍କେ। ଆଉ ଇନୁ ହେଲାନ 30 କିଲୋମିଟର ନି ସେ। ତ ହେଥିର ଲାଗି ଏକା ଆମେ ରୁଦ୍ରାଭିଷେକ ରଖିଛୁଁ ଜାନୁଆରୀ 25 ତାରିଖ। ତ କମେଣ୍ଟ ତ ଏବେ ବହୁତ୍ ଆଏସି, ତ ପ୍ଲିଜ୍ କମେଣ୍ଟ କରୁନ୍ ଯେ ମତେ ପତିଦେବ କାଣା ଗିଫ୍ଟ ଦେବେ ଯେ। ଆରୁ ଯାନେ କିଛି ସେଭିଂ ନି ଥାଏ ସେ କାଣା ଦେସି ଯେ ଟିକେ କମେଣ୍ଟ କରବ ତ। କାଣା ଦେସି? ବଚନ ଦେସି କେଁ? ତମେ ସକାଲୁ ଉଠିଲେ ତମକେ ଚା ବସେଇଦେମି, ରାତି ହେଲେ ଗୋଡ଼ ଲଗଡ଼ି ଦେମି। ମତେ ତମେ ଗିଫ୍ଟ ନି ମାଗ। ତାପରେ ଯେ ନାଇଁ ବୁଲାବାଟେ ବୁଲାସନ୍, ସପିଂ ବି କରାସନ୍। ସପିଂ ତାଙ୍କର୍ ପଇସାରେ ନାଇଁ କରନ୍, ମୋର୍ ପଇସାରେ କରସି। ବାକି ବୁଲାସନ୍ ଯେ ଯେନ୍ ମାନେ ଗିଫ୍ଟ ନି ଦେଇପାରନ୍ ନି ସେମାନେ କାଣା କରସନ୍ କହ? ରାନ୍ଧି ବାଢ଼ିକିନା ଦେବେ କେନ୍ତି 24 ଘଣ୍ଟା। ହଉ, ତ 9 ବାଜିଲାନ, ମୁଇଁ ଗାଧି ଯାଏସି। Bye bye bye. ତ ମୁଇଁ କାଣା କାଣା ଗିଫ୍ଟ ନେମି ପିଲେ କହ? ବୋଇଲେ ମୁଇଁ କାଣା ନେବାକେ ଚାହେଁସି? ହଁ, ମୁଇଁ କାଣା ନେବାକେ ଚାହେଁସି? ମୋର୍ ହାତ ବ୍ୟାଙ୍କେ ଅଛି ବୋଇଲେ ମୁଇଁ ବ୍ୟାଙ୍କ ଉପରେ ଦେଖ, ଗିଫ୍ଟର ଲାଗି ବହୁତଟେ ସଜେସନ୍ ଅଛି ହେଲା। ତାପରେ ଲାଷ୍ଟକେ ବୋଇଲି, ପାଞ୍ଜଲ ଚାହିଁଲେ ତମେ ଗିଫ୍ଟ ଦେଇପାର ବୋଲେ କାଁ ବୋଇଲେ, ରହ ରହ, ମୁଇଁ କହିଦେସି ଗାଇସ୍ ଶୁନ। ଏନ୍ତା ବୋଇଲି, ପାଞ୍ଜଲ ତ ଅଛି, ପାଞ୍ଜଲ ତ 20,000 ଭିତରେ ଦେବ। ଇବା ପାଞ୍ଜଲ 20,000 ଭିତରେ ମୁଇଁ ଦେମି? ହେ ପାଞ୍ଜଲ ଦେବ ଯେ ମୁଇଁ ମଜେ ଦେମି ଆର୍ ତମର ୟୁଟ୍ୟୁବରେ ଦେଖେଇଦେମି ବୋଇଲି ହେଲା। ହେନ୍ତା କିଏ ଗିଫ୍ଟ ଦେସ କି ମତେ କହ। ମୁଇଁ ପରେ ଇ ପାଞ୍ଜଲ ପରେ ଦେଖ ପିନ୍ଧଛେ ଏଇଟା ଯେନ୍, ଏଇ ପାଞ୍ଜଲ ପରେ ଏଇଟା ମଜେଇ ଦେମି ପରେ ଆର୍ ତାକୁ ଦେଇଦେମି ହେଲା। ହଇ ହୋ, ଏଇଟା ଦେଖିଲେ ଲୋକ ଜାନିଦେବେ ଯେ ତେତେ ଯୁଗ ପାଞ୍ଜଲ ବୋଲିକିନା। ଏଇଟା ବି ସେ ଆନିଭର୍ସରୀ ଗୁଟେରେ ନିକେଁ ଏଇଟା ମୁଇଁ କିଣିଥିଲି, ବାକି ଛଡ଼େଇଥିଲି ତାଙ୍କନୁ। ଦେଖ, ଫାର୍ଷ୍ଟ ଆନିଭର୍ସରୀରେ ମଙ୍ଗଳସୂତ୍ର ଦେଇଥିଲି, ସେକେଣ୍ଡ ଆନିଭର୍ସରୀରେ ଇ ପାଞ୍ଜଲ, ସେକେଣ୍ଡ ଆନିଭର୍ସରୀ ବୋଲେ ମୁଇଁ ଘିନିଥିଲି ଏଇଟା 7000 ଟଙ୍କା ମାତ୍ର ପଡ଼ିଥିଲା ସେ ଟାଇମ୍ରେ ହେଲା। ତ 2014ରେ ଏଇଟା ମୁଇଁ କିଣିଥିଲି, ବାକି ପଇସା ସେ ଦେଇ ଦେଇଥିଲି। ଘରକେ ଆଣିଥିଲା ସେ ଟାଇମ୍ରେ ରୂପାବାଲା ଗୋଟେ ଘରକେ ଆସି ବୋଲେ ତାର୍ନୁ କିଣିଥିଲି। ଆରୁ ଏଇଟା ମୁଇଁ ଗାଧେଇକିନା ଆସ୍ଲି। ଗାଧେଇକିନା ଆଇଲା ପରେ ପୂଜା କରୁଛେଁ। ବହୁତ ଦିନ ପରେ ଏଇଟା ଆଜି ପୁରା ଭଲସେ ପୁରା ଟାଇମିଂରେ ପୂଜା କଲି। ବାକି ନାଇଁ ହେଲେ କାଲି ବି ପୂଜା କରିଥିଲି ଯେ କାଲି ଶାନ୍ତି ନି ଲାଗିଥି, ବାକି ଆଜି ପୁରା ମୋତେ ପୁରା ଶାନ୍ତି ଲାଗଲା। ପୂଜା କଲା ଭିତରେ ବହୁତ ବି ବହୁତ ହି ଜ୍ୟାଦା ବଢ଼ିଆ ଲାଗଲା। ତ ପୂଜା ପୂଜି ସରାଲି, ଆରୁ ସରାଲା ପରେ ହଜବେଣ୍ଡ ଗୁରସ୍ ଚୁଡ଼ା ଖାଇଲି କେନ୍ ଯେ ହେଟା ଗୁରସ୍ ଚୁଡ଼ା ଖାଇଲି, କାଣା ଖାଇଲି ଯେ ମୋର୍ ଟିକେ ୟାଦ୍ ନି ପଡ଼ବା। ଆମର୍ ଘଣ୍ଟି ଗୋଟେ ଦେଖିପାରୁଥିବେ ତ, ଏ ଘଣ୍ଟିଟା ସେଟା ଖୁଲି ଯାଇଛେ କି ନି ବୋଇଲେ ହେଟା ଅଧାରେ ଏନ୍ତା କିନ୍ଦ୍ରେ କିନ୍ଦ୍ରେ କରବାକେ ପଡ଼େ। ହେଟା ନି ଭାଙ୍ଗବାର୍, ଭାଙ୍ଗଲାଟା ତ କିଛି ୟୁଜ୍ ନି କରନ୍, ବାକି ହେଟା ଯେନ୍ ଖୁଲି ଯାଏସି ହେଟା ହେନ୍ତା ହେସି। ଆର୍ ମୁଇଁ ଟିକେ ଫେର୍ ପତଲା ହେଇଯାଇଛେଁ କିନି ଏନ୍ତା ହେସି। ଯଦି ଖାନା ପିନା ଟିକେ ନାସ୍ତା ଯଦି ବେଶୀ ସକାଲୁ ଯଦି ବ୍ରେକଫାଷ୍ଟ ହେଭି କରିଦଉଛେଁ କିନି ବୋଇଲେ ହେଟା ମୁଇଁ ମୋଟା ହେଇଯାଏସି, ଆର୍ ବ୍ରେକଫାଷ୍ଟ ଯଦି ଲାଇଟଲି କରୁଛେଁ ବୋଇଲେ ପତଲା ହେଇଯାଏସି। ବାକି କେନ୍ତା କର୍ମା କହୁନ୍, ପତଲା ହେବାର୍ ଲାଗି ବି ଅଛି ଚେଷ୍ଟା କରୁଛେଁ, ବାକି ଖାଇବାକେ ବି ଘେ ଘେ ଇଚ୍ଛା ଲାଗ୍ସି ବୋଇଲେ ମଝିରେ ମଝିରେ 2-4 ଦିନ ଖାଇଦେସି, ତ ହେନ୍ତା ଏକା ହେସି। ତ ଆପଣମାନଙ୍କର ସାଙ୍ଗେ କେନ୍ତା ହେସି କେନ? ମୋର୍ ବଡ଼ି ହେନ୍ତା, ଟିକେ ଯଦି ଖାଇଦେମି ବୋଇଲେ ସାଙ୍ଗେ ସାଙ୍ଗେ ମୋଟା ହେଇଯିମି, ଆର୍ 2 ଦିନ କି ଦିନେ ନି ଖାଇମି ବୋଇଲେ ନିକେଁ ସାଙ୍ଗେ ସାଙ୍ଗେ ଶୁଖିଯିମି। ତ ଆଜିର୍ ଭ୍ଲଗ୍ ଚାହିଁଥିଲେ ମୁଇଁ ଲଙ୍ଗ୍ କରିପାରିଥାତି, ବାକି ଲଙ୍ଗ୍ କାଁ ହେଲା ନି କରି ବୋଇଲେ ବେଶୀ ଲଙ୍ଗ୍ କର୍ମି, ଆପଣମାନେ ବି ଦେଖବାକେ ବିଜୁତା ହେବେ, ତାପରେ ସ୍ପିଡ଼୍ ବଢ଼େଇଦେମି। ତ ହେଥିର୍ ଲାଗି କାଁ ହେଲା ଯେ ସ୍ପିଡ଼୍ ବଢ଼ାମି ଆର୍ କାଁ ହେଲା ଯେ ଲଙ୍ଗ୍ କର୍ମି ବୋଲି ଆଉ ଏଇ ପୂଜା ଠାନେ ଏକା ଏଣ୍ଡ କରିଥିଲି। ଆର୍ ଇତାର୍ ପରର୍ ଭିଡ଼ିଓ ବି ଦେଖାମି ବୋଲି, ଆର୍ ଗୁଟେ ଭ୍ଲଗ୍ ଆନ୍ମି ବୋଲି ଯେ ମେମୋରି ଫୁଲ୍ ହଉଛି ବୋଇଲେ ମୋର୍ ଯେନ୍ ଇ ଆପ୍ ଇନସର୍ଟ ଆପ୍ ନି କେଁ, ଇନସର୍ଟ ଆପ୍ରେ ଏକା 600ଟା ଭିଡ଼ିଓ ଥିଲା, ତ କେନ୍ତା କିନା ନି ହେବା କୁହନ୍ ତ। ତ ହେଥିର୍ ଲାଗି ବୋଲିକିନା ଆଜି ସବୁ ଖାଲି କଲି, ଏଇଟା ଅପଲୋଡ଼ କରିପାରୁଛେ। ତ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା। କାଲକେ ତ ଭିଡ଼ିଓ ଆନମି, ଶାମ୍ବ ଦଶମୀ ପ୍ଲସ୍ ସାଇ ବ୍ରତ ଭିଡ଼ିଓ ଆନମି, ବହୁତ ସାରା କାଲକେ କଥା ହେମା। ତ କାଲକେ ଭ୍ଲଗ୍ ବି ଦେଖବାକେ ନି ଭୁଲବେ। ଆଉ ମୋତେ ଏନ୍ତା ଏକା ସାଥ ସପୋର୍ଟ ଭଲ ପାଇବାଟା ରଖିଥିବେ। ଯାହାକେ ଦେଖିଲେ ବସନ୍ କିନି ଆମର କଳାହାଣ୍ଡିର ଝିଅ ଏତେ ଆଗକେ ଯାଉଛି, ଆମେ ବହୁତ ଖୁସି ହେଉଛୁ ବୋଲସନ୍। ଆମର ରିଲେଟିଭ୍ ମାନେ ବି ହେନ୍ତା ବୋଲି କହେସନ୍। ତ ଆଶା କରୁଛେଁ ଆପଣମାନେ ବି ଆପଣମାନଙ୍କର ପଶ୍ଚିମ ଓଡ଼ିଶାର ଝିଅ ବୋହୂ, କଳାହାଣ୍ଡିର ଝିଅ ବୋହୂକେ ବହୁତ ସାରା ଭଲ ପାଇବାଟା ଦେବେ, ସାଥ ସପୋର୍ଟ ଆଶୀର୍ବାଦ ସବୁବେଲେ ରଖିଥିବେ, ଯେହେତୁ ମୁଇଁ କିଛି ଖରାପ ଭିଡ଼ିଓ ନି ବନାବା। ତ ନେକ୍ସଟ ଭ୍ଲଗ୍ ଆଇଲା ତ ଓମ୍ ସାଇରାମ, ଜୟ ଜଗନ୍ନାଥ।